ବ୍ୟବସାୟର ଲୋଭ ଦେଖେଇକରି ଲାଖ ଲାଖ ଟଙ୍କା ଠକୁଛେ ଘରୋଇ ସଂସ୍ଥା ଏଞ୍ଜେଲିନା। ନା ଅଛି ରେଜିଷ୍ଟ୍ରେସନ ନମ୍ବର, ନା ଅଛି GST number. ବିନା GST ବିଲ୍ରେ ଲାଖ ଲାଖ ଟଙ୍କା ଠକି ଚାଲିଛେ ଏଞ୍ଜେଲିନା। ଖରାପ ମେସିନ୍ ସାଙ୍ଗେ ଖରାପ କଞ୍ଚାମାଲ। ନିଜର ମେସିନ୍ରେ ବାହାରିଲା ପ୍ରଡକ୍ଟକେ ନିଜେ ନାଇଁ ଘିନବାର୍ ଇ ଘରୋଇ ସଂସ୍ଥା ଏଞ୍ଜେଲିନା। ଏନ୍ତା ଠକାମିର ଶିକାର ହେଉଛନ୍ ପଶ୍ଚିମ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଆପଣମାନେ ଗଲାକାଲି ଦେଖିଥିଲେ ଏଞ୍ଜେଲିନା କମ୍ପାନୀର ଠକ ବାବଦରେ ଆମର ପହିଲା ଏପିସୋଡ଼। ଆଜି ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ ଆଣୁଛୁ ସେହି ବଲାଙ୍ଗୀର ଜିଲ୍ଲାନୁ, ଯେନ୍ଟା ହଉଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତର ପ୍ରହ୍ଲାଦ ଭୋଇଙ୍କର କଥା। ପ୍ରହ୍ଲାଦ ଭୋଇ ଏଞ୍ଜେଲିନା କମ୍ପାନୀ ଭୁବନେଶ୍ୱରରୁ ଗୋଟେ ମେସିନ୍ ଆଣିଥିଲେ, ଯେନ୍ଟାକି ବ୍ୟବସାୟ କର୍ମୀ ବୋଲିକିରି ଧୂପଖାଡ଼ି ମେସିନ୍। ଆଉ ସେ ମେସିନ୍ ଦେଇକରି ଠକି ନେଲା ସେହି କମ୍ପାନୀ ଏଞ୍ଜେଲିନା। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଟ୍ରାଞ୍ଜାକ୍ସନ୍ର କିଛିଟା ସ୍କ୍ରିନସଟ୍। ଏଇଟା ହେଉଛି 75,000 ଏଞ୍ଜେଲିନା କମ୍ପାନୀକେ ପ୍ରହ୍ଲାଦ ଆଜ୍ଞା ଟ୍ରାଞ୍ଜାକ୍ସନ୍ କରିଥିବାର। ଆଉ ଏଇଟା ହେଉଛି ଆଉ ଗୋଟେ 5,000 ଟଙ୍କା ସେ ଏଞ୍ଜେଲିନା କମ୍ପାନୀକେ ଆଡ଼ଭାନ୍ସ ହିସାବରେ ଦେବାରଟା। ହେଲେ ଇ କମ୍ପାନୀରୁ ପ୍ରଡ଼କ୍ଟ ଆନିକରି ନା ପାଇଛନ୍ GST bill, ନା ମିଲିଛେ ଭଲ୍ ପ୍ରଡ଼କ୍ଟ। ଆପଣମାନେ ଦେଖିପାରୁଥିବେ ଇ ମେସିନ୍ ହଉଛେ ଏଞ୍ଜେଲିନା କମ୍ପାନୀରୁ ଆସିଥିବାରଟା। ହେଲେ ଏଠାନେ କଞ୍ଚା ମାଲ ଲଗାଲେ ବାହାରୁଛେ ଖରାପ, ଯେନ୍ଟା କିନି ସିଧାସଳଖ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋନୁ ଆମେ ଦେଖାବାର୍କେ ଯାଉଛୁ ସେ ପ୍ରହ୍ଲାଦ ଭୋଇଙ୍କର ଘରୁ। ଆସୁନ୍ ଦେଖମା ତାର ସଠିକ୍ ରିପୋର୍ଟ ଗ୍ରାଉଣ୍ଡ ଜିରୋନୁ।
ଜୁହାର, ଦହନା ଟିଭି କେ ଆପଣଙ୍କୁ ସ୍ୱାଗତ। ଆମେ ସେହି ଏଞ୍ଜେଲିନା କମ୍ପାନୀ କେ ନେଇକରି ଫେରି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆସିଛୁ। ଆପଣମାନେ ପହଲା ଭିଡ଼ିଓ ଦେଖୁଥିଲେ ସେ ବଲାଙ୍ଗୀର ଜିଲ୍ଲା ଚୂଡ଼ାପଡ଼ାରେ ଥିବା ସେ ଶିବତଲା ଗାଁର କଥା, ସେ ଆଜ୍ଞାଙ୍କର ଯେଉଁ 5ଟା ମେସିନ୍ ଆଣିଥିଲେ ତାଙ୍କର ବିଷୟ ଦେଖୁଥିଲେ। ଇହାଦେ ଆମେ ସେହି ବଲାଙ୍ଗୀର ଜିଲ୍ଲାରେ ଲୋଇସିଙ୍ଗା ବ୍ଲକର କୁସମେଲ ପଞ୍ଚାୟତରେ ଅଛୁ। ଆପଣ ଦେଖିପାରୁଥିବେ ଏଇଟା ଫେର୍ ସେ ଆଉ ଜଣେ ଆଜ୍ଞା ସେଇ ଏଞ୍ଜେଲିନା କମ୍ପାନୀରେ ପଇସା ଫସେଇକରି ସେ ବି ସେଇ ଭୁକ୍ତଭୋଗୀ ଅଛନ୍। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗମା। ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକରି ମେସିନ୍ ବସେଇକରି ୱାଲ୍ ଖାଉଛେ, ଦେଖିପାରୁଥିବେ ଏଇଟା ତାଙ୍କର ଘରେ ଅଛୁ। ଏଇଟା ହଉଛି ସେହି ମେସିନ୍ ଯେନ୍ଟାକି ସେଇ ଏଞ୍ଜେଲିନା କମ୍ପାନୀରୁ ଆଣିଥିଲେ ଆଜ୍ଞା। ଏଇଟା ଘରେ ଢାପି ଢୁପା କରି ରଖିଛନ୍। ଆପଣ ଦେଖିପାରୁଥିବେ ଏଇଟା ସେଇ ଧୂପକାଠି ମେସିନ୍ ଯେନ୍ଟାକି ଲୋକଙ୍କୁ ଭୁଆଁ ବୁଲାବା ଲାଗି, ଲୋକଙ୍କର ପଇସାକେ ବର୍ବାଦ କରବା ଲାଗି, ଲୋକଙ୍କର ଟଟିନେ ପାହା ଦେବା ଲାଗି ଏଞ୍ଜେଲିନା କମ୍ପାନୀ ଏଟାକେ ମେସିନ୍ ହିସାବରେ ପଇସା ବାହାର କରୁଛେ। ଏଟା ହଉଛି ସେଇ ମେସିନ୍, ଆପଣମାନେ ଦେଖିପାରୁଥିବେ। ଏଟା ସେଇ ଲାଖ ଟଙ୍କାର ମେସିନ୍ ହେ। ସିଧାସଳଖ ଆଜ୍ଞା ଅଛନ୍, କଥା ଲାଗମା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପ୍ରହ୍ଲାଦ ଭୁଏ, ଲୋଇସିଂହା ବ୍ଲକ କୁସୁମେଲ ପଞ୍ଚାୟତରେ କୁସୁମେଲରେ ଘର।
ଆପଣ ଏଞ୍ଜେଲିନା କମ୍ପାନୀରୁ ଧୂପକାଠି ମେସିନ୍ ଆସିଥିଲେ, କେବେରୁ ଆଣିଲେ ମେସିନ୍ଟା?
2024 ଅଗଷ୍ଟରୁ ଅଣା ହେଲାନ।
କେନୁ ଆଣିଥିଲେ ଏଇଟା?
ଭୁବନେଶ୍ୱର ବ୍ରାଞ୍ଚରୁ।
ଭୁବନେଶ୍ୱର ବ୍ରାଞ୍ଚ। କେତେ ଟଙ୍କା ଦେଇଥିଲେ ମେସିନ୍?
ମେସିନ୍ରଟା ଫାଷ୍ଟ 5,000 ଟଙ୍କା ଆଡ଼ଭାନ୍ସ ପେମେଣ୍ଟ ହେଇଥିଲା, ତାପରେ ଲାଖେ ଟଙ୍କା ପେମେଣ୍ଟ ହେଲା, 1,05,000 ଟଙ୍କା ଟୋଟାଲ ପେମେଣ୍ଟ ହେଲା।
ଖାଲି ମେସିନ୍ ଉପରେ?
ମେସିନ୍ ଉପରେ।
ଲାଖେ ଟଙ୍କା। ଆଉ ତା ବାହାରେ ଡେଲିଭରି ଫେଲିଭରି ତ ଏକ୍ସଟ୍ରା?
ନାଇଁ, ସେଟା ମିଶିକରି।
ମିଶିକରି। ମେଟେରିଆଲ କେତେ ଟଙ୍କା ଆଣିଥିଲେ?
ମେଟେରିଆଲ୍ସ ଟୋଟାଲ ଥିଲା 10 କୁଇଣ୍ଟାଲ 50,000 ଟଙ୍କା।
ଆପଣ କେତେ ଟଙ୍କା ମେଟେରିଆଲ ଉପରେ ଲାଭ ପାଇଲେ, ସେଲ୍ କଲେ କେତେ ଟଙ୍କା?
ମୁଁ ଟୋଟାଲ 3 କୁଇଣ୍ଟାଲ 75 କେଜି ସେଲ୍ କରିଥିଲି। କମ୍ପାନୀ ସେଟାକେ କହିଲା 2 କୁଇଣ୍ଟାଲ 85 କେଜି 87 କେଜି ରିସିଭ୍ ହେଇଛେ। 2 କୁଇଣ୍ଟାଲ 87 କେଜିରୁ 3 କେଜି କାଟି ଦେଇକରି 2 କୁଇଣ୍ଟାଲ 85 କେଜିର 21,375 ଟଙ୍କାରୁ 2,000 ଟଙ୍କା ଟ୍ରାନ୍ସପୋର୍ଟିଂ କାଟିକରି 19,375 ଟଙ୍କା ପେମେଣ୍ଟ କଲେ।
ଆପଣ ଦେଇଥିଲେ ଏଇନୁ 3
3 କୁଇଣ୍ଟାଲ 75 କେଜି।
ଶୁଣିପାରୁଥିବେ ଆଜ୍ଞା, ଦେଇଥିଲେ 3 କୁଇଣ୍ଟାଲ 75 କେଜି, କିନ୍ତୁ ଇନୁ ଗଲା ପରେ ଭୁବନେଶ୍ୱରରେ ତାର କମି ଯାଉଛି। କେତେ ହେଇଥିଲା ଆଜ୍ଞା?
2 କୁଇଣ୍ଟାଲ 87 କେଜି ରିସିଭ୍ ହେଲା ଭୁବନେଶ୍ୱରରେ।
ଇନୁ 3 କୁଇଣ୍ଟାଲ 75 କେଜି ଗଲା ବେଳକେ ସେନୁ 2 କୁଇଣ୍ଟାଲ 87 କେଜି ହେଇଯାଉଛି। ତ ଦେଖିପାରୁଥିବେ କେନ୍ କିସିମେ ଠକାମି ହଉଛେ ଯେ। ତ ଆପଣ ଯେତେବେଳେ ସାମାନ ପଠାଲେ, ପଇସା ରିସିଭ୍ କଲେ, ତାରପରେ ଫେର୍ ଆଗକେ କାମ ବଢ଼ାଲେ, କେନ୍ତା କଲେ?
ଆଉ କାମ ବନ୍ଦ କରି ଦିଆଗଲା।
ମାନେ ଆପଣଙ୍କର ଲାଖ ଟଙ୍କାର ମେସିନ୍ ବସି ରହିଗଲା, ଆପଣଙ୍କର ଯେନ୍ ମେଟେରିଆଲ ବି ଥିଲା ବାକି ସବୁ ଷ୍ଟକ୍ ରହିଗଲା।
ଆଜ୍ଞା।
ସେ ମେଟେରିଆଲ କମ୍ପାନୀ କେନ୍ତା ହିସାବରେ ନେଉଛି, କେନ୍ତା?
ସେ ବ୍ୟାଗ୍ରେ ରିସିଭ୍ କରୁଛେ, କିନ୍ତୁ ସେ ଠକା ବଣା କରୁଛେ।
କେନ୍ତା ଟିକେ ବିସ୍ତାର ହିସାବରେ ଆମକୁ ବୁଝାବେ।
ଦେଖୁନ୍, ମୁଇଁ 3 କୁଇଣ୍ଟାଲ 75 କେଜି ଯେତେବେଳେ ଦେଲି, ସେନେ 2 କୁଇଣ୍ଟାଲ 87 କେଜି ରିସିଭ୍ ହେଲା। 88 କେଜିର ମାଲର ପଇସା ସେମାନେ ମୋତେ ଆଜ ତକର ପେମେଣ୍ଟ ନେଇ କଲେ।
ଟୋଟାଲ ଆପଣ ପାଇଛନ୍ ପଇସା?
2 କୁଇଣ୍ଟାଲ 85 କେଜିର ମିଳିଲା, ଯେନ୍ଟାକି 2 କୁଇଣ୍ଟାଲ 87 କେଜିରୁ ସେ କାଟି ଦେଇକରି 2 କୁଇଣ୍ଟାଲ 85 କେଜିର ଟୋଟାଲ ପେମେଣ୍ଟ
କେତେ ଟଙ୍କା ପାଇଲେ? କେତେ ଟଙ୍କା ପାଇଲେ? ପଇସା କେତେ ପାଇଲେ?
19,375 ଟଙ୍କା ମିଳିଲା।
19,375 ଟଙ୍କା। ହେଲେ ମେଟେରିଆଲ ଆଣିଥିଲେ ଆପଣ?
ମେଟେରିଆଲ 50,000 ଟଙ୍କା ଥିଲା।
50,000 ମେଟେରିଆଲରୁ ଏତିକି ଟଙ୍କା ପାଇଥିଲେ। ତ କାଣା କହିବେ ଯେନ୍ମାନେ ଏଞ୍ଜେଲିନା କମ୍ପାନୀରୁ ମେସିନ୍ ମାନେ ଆଣୁଛନ୍ ଆଉ ଏଞ୍ଜେଲିନା କମ୍ପାନୀକି ଆପଣ କାଣା କହିବେ? ଆପଣଙ୍କ ଲାଖ ଟଙ୍କା ବର୍ବାଦ କରିଦେଇଛି।
ଏଞ୍ଜେଲିନା କମ୍ପାନୀରୁ ମେସିନ୍ କିଣୁନି, ଅଗରବତୀ ମେସିନ୍ କିଣବାଟା ହିଁ ବେକାର, ଯଦ୍ୱାରା ଲାଖ ଲାଖ ଟଙ୍କା ଖର୍ଚ୍ଚ ହେବା, ନିଜର କ୍ଷତି ଛଡ଼ା ଅଲଗା କିଛି ଜିନିଷ ନାଇଁନ।
ତ ଆପଣ ଲାଖ ଟଙ୍କା ଇନଭେଷ୍ଟ କରିଥିଲେ, କେନ୍ତା କିଛି ଇନଭେଷ୍ଟ କରିଥିଲେ?
ଏନ୍ତା ତ ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ଆମେ ଏକା କିଣିଥିଲୁ ମେସିନ୍, ଯଦ୍ୱାରା ସକ୍ସେସ୍ ନି ହେବାରୁ ଲାଷ୍ଟକେ ବ୍ୟବସାୟଟା ବନ୍ଦ କରିଦିଆଗଲା। କମ୍ପାନୀ ମେସିନ୍ ନେଇଯାଉ ଆର୍ ଆମର ପଇସାଟା ରିଟର୍ଣ୍ଣ କରିଦଉ। ଇ ମେସିନ୍ଟା କାଁ କର୍ମା, ଲୁହା ଜିନିଷଟେ ଇଟାକେ ରଖିକରି ଆମର କିଛି ଲାଭ ନାଇଁନ, କ୍ଷତି ଅଛି।
ଯଦି ବି କମ୍ପାନୀ ନା ନେଲା ତ କେନ୍ତା କରିବେ? ଏଇଟା
କମ୍ପାନୀ ଯଦି ନି ନେଲା ବୋଲେ କମ୍ପାନୀ ନାଁରେ କେସ୍ କରାଯିବ, କେସ୍ କରାଯିବ। ଯଦି ନି ହେଲା ବୋଲେ ଆନ୍ଦୋଳନ କରାଯିବା। ଏରିଆରେ ବହୁତ ଜଣ ମେସିନ୍ କିଣିଛନ୍, ସେମାନକେ ନେଇକରି ଗୋଟେ ଆନ୍ଦୋଳନ କରାହେବା।
ଆପଣ ଏଇଟା କହୁଥିଲେ ଯେ ଭୁବନେଶ୍ୱରରୁ ଆଣିଛନ୍ତି ବୋଲିକି, କଳାହାଣ୍ଡି ନୁ ବ୍ରାଞ୍ଚରେ କାଣା ଆପଣଙ୍କର ମେଟେରିଆଲ ଫେଟେରିଆଲ ଆସୁଥିଲା ବୋଧେ, କାଣା ସେଟା ଥିଲା?
ଭୁବନେଶ୍ୱର ପରେ ତାର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ହେଲା କଳାହାଣ୍ଡି ଆଉ ଗୋଟେ ହେଲା ନୂଆପଡ଼ା। ଆମର ପାଖାପାଖି ହଉଛେ କଳାହାଣ୍ଡି। ଆମେ ସେ କଳାହାଣ୍ଡିକେ ନେଇକରି ମାଲ ଦେଇକରି ମାଲ ଆନି ହେବା କିମ୍ବା ତାର ଯେକୌଣସି ଜିନିଷ କରବାର ଅଛି, କଳାହାଣ୍ଡିନୁ ସର୍ଭିସ ନେଇ ହେବା।
ତ କଳାହାଣ୍ଡିରେ ଆପଣଙ୍କୁ ସର୍ଭିସ ମିଳୁଥିଲା?
ଆଜ୍ଞା, ବିଲକୁଲ ଭଲସେ ସର୍ଭିସ ନି ମିଲବାର୍ ସେନେ। ମୁଇଁ 3 କୁଇଣ୍ଟାଲ 75 କେଜି ମାଲ ଦେଇଥିଲି କଳାହାଣ୍ଡି ବ୍ରାଞ୍ଚରେ, ମୋତେ 2 କୁଇଣ୍ଟାଲ 87 କେଜି ରିସିଭ୍ ହେଲା ଆର୍ 2 କୁଇଣ୍ଟାଲ 85 କେଜିର ପେମେଣ୍ଟ ମିଳିଲା। 88 କେଜିର ପେମେଣ୍ଟ ମୋତେ ଆଜ ତକ ନାଇଁ ମିଲବାର୍।
ତ ସେ ମେଟେରିଆଲ ଯେନ୍ ଆପଣ ଆଣୁଥିଲେ, ସେ ମେଟେରିଆଲଟା କେନ୍ତା ରହୁଥିଲା? କଳାହାଣ୍ଡିରୁ ଆଣୁଥିଲେ ମେଟେରିଆଲ କି ଭୁବନେଶ୍ୱରରୁ ଆଉଥିଲା?
ଏକାଥରେ ତ ମୁଇଁ ଖାଲି ଭୁବନେଶ୍ୱରରୁ ଆଣିଛେ, କଳାହାଣ୍ଡିରୁ କେବେ ମାଲ ନି ଆନି। କଳାହାଣ୍ଡିକେ ମନେ ଖରାପ ଯେନ୍ କାଟିଥିଲା, 5 ବସ୍ତା ଖରାପ କାଠି ମନ୍ନିକେ ଆଇଥିଲା। ମୁଇଁ କଳାହାଣ୍ଡି ବ୍ରାଞ୍ଚକେ ବଦଲାବାର୍ ଲାଗି ଯାଇଥିଲି। ସେନେ ଜାନୁଆରୀ 11 ତାରିଖରେ କଳାହାଣ୍ଡି ବ୍ରାଞ୍ଚରେ କାଟିଦେଲି, ସେନେ କାଠି ପାଉଡ଼ର କିଛି ଷ୍ଟକ୍ ନି ଥାଇ। ଜାନୁଆରୀ 15 ତାରିଖ ବସ୍ ମାଧ୍ୟମରେ ଫେନକେ ମନ୍ନିକେ କାଠିଟା ପଠାଲେ, ଯେନ୍ଟାକି କଷ୍ଟ ବି ଲାଗଲା ମତେ। ଗାଡ଼ି ଭଡ଼ା ମୋର୍ ଯେନ୍ଟାକି ଯିବାର ଆବାର୍, ଚାରି ଚକିଆ ନେଇକରି ଗଲି, 4000 ଟଙ୍କା ଭଡ଼ା ଲାଗଲା, ଆନା ଜାନା ଖର୍ଚ୍ଚା ଅଛି। ପ୍ଲସ୍ ଆଇଲା ବେଲେ ବସ୍ରେ ଯେନ୍ଟା ବି ଆସ୍ଲା କାଠିଟା 5 ବସ୍ତା, ରିସିଭିଂର ଲାଗି ବି ପଇସା ନିଜକେ ଦେବାର୍ ପଡ଼ଲା 750 ଟଙ୍କା। ପଇସା ୱେଷ୍ଟ ହେଇଯାଇଛେ ସେନେ ସବୁ।
ଆଚ୍ଛା, ଆପଣ କଳାହାଣ୍ଡିରୁ ଯେନ୍ ଆଣୁଥିଲେ, କାହାକେ କଣ୍ଟାକ୍ଟ କରୁଥିଲେ? କଳାହାଣ୍ଡିରୁ ସାମାନ ଆସୁ କି ସେ ଭୁବନେଶ୍ୱରରୁ ଯେନ୍ ସାମାନ ଆସୁ?
ପହେଲା ତ ଆମେ ସେ ଭୁବନେଶ୍ୱର ହେଡ଼୍ ଅଫିସ୍କେ କଣ୍ଟାକ୍ଟ କରୁଥିଲୁ।
ସେମାନେ କିଏ ଥିଲେ?
ସେନେ ଦେଖରେଖ କରବାର୍ ଲାଗି ତାକର୍ ମ୍ୟାନେଜର ରାଜଶ୍ରୀ ବୋଲି ଜଣେ ଥିଲେ ଆର୍ ପାୟଲ ବୋଲି ଜଣେ ଥିଲେ, ଦୁଇ ଜଣ ଥିଲେ। ଆମେ ସେ ରାଜଶ୍ରୀ ମ୍ୟାମ୍କେ କଣ୍ଟାକ୍ଟ କରିଥିଲୁ। ସେନୁ ସେ କହିଲେ ଯେ ତମର ପାଖା ଯେନ୍ ବ୍ରାଞ୍ଚ ହଉଛେ ନୂଆପଡ଼ା କିମ୍ବା କଳାହାଣ୍ଡି, ସେ ବ୍ରାଞ୍ଚକେ ଯ ଆର୍ ସେନୁ ସର୍ଭିସ୍ ପାଇବ ବୋଇଲେ।
ତ କଳାହାଣ୍ଡିରେ ଆପଣଙ୍କୁ କିଏ ଦେଖରେଖ କରୁଥିଲେ?
କଳାହାଣ୍ଡିରେ ଓମ୍ ପ୍ରକାଶ ସାହୁ ଜଣେ ଦେଖାରେଖା କରୁଥିଲେ।
ତ ସେ ସବୁ ଜିନିଷ ବୁଝାବୁଝା କରୁଥିଲେ?
ହଁ।
ତ ମେସିନ୍ ଖରାପ ହେଲା, ସର୍ଭିସ ପାତି କେନ୍ତା କାଣା?
ମେସିନ୍ ଖରାପ ହେଲେ ଭୁବନେଶ୍ୱରକେ ଫୋନ୍ କରିବେ କିମ୍ବା କଳାହାଣ୍ଡିକେ ଫୋନ୍ କରିବେ ବୋଲେ ସେନୁ ଟେକ୍ନିସିଆନ୍ ପଠଉଥିଲେ। ଆର୍ ସେନେ ଯେତେ ଚାର୍ଜ ଲାଗ୍ବା, ତାର୍ ମାନେ ସର୍ଭିସ୍ ଚାର୍ଜ, ସେ ସର୍ଭିସ୍ ଚାର୍ଜଟା ନିଜକେ ହିଁ ଦେବାର୍ ପଡ଼ବା।
କିଏ ହିଁ ଦେବାର ପଡ଼ିବ। ତ ଯେନ୍ ମେଟେରିଆଲ ଆସୁଥିଲା, ମେଟେରିଆଲର କ୍ୱାଲିଟି କାଣା ଥିଲା? କାଠି ହଉ କି ପାଉଡର ହଉ?
ମେଟେରିଆଲ କାଠିର କ୍ୱାଲିଟି ତ ପୁରା ନିମ୍ନମାନର, ଯେନ୍ଟାକି ତାର୍ ମାନେ ପାଲିସ୍ କାଠି ନି ଆସେ ଆର୍ ଯଦ୍ୱାରା ବନାବାରେ ବି ପ୍ରୋବ୍ଲେମ୍ ହଉଥିଲା। ଆମେ ସେଥିର ଲାଗି 5 ବସ୍ତା କାଠି ତ କଳାହାଣ୍ଡି ବ୍ରାଞ୍ଚକେ ରିଟର୍ନ କରି କରି ଅଲଗା କାଠି ଆନିକରି ଫେନ୍ ଇଏ କାମ କଲୁ, ଯଦ୍ୱାରା ଲାଷ୍ଟକେ ଆର୍ କାମ ବି ନି କରି ହେଲାନ।
ପାଉଡର ବି କେନ୍ତା ଥିଲା?
ପାଉଡର ନୂଆ, ଆମେ ନୂଆ ଆଣିଥିଲୁ, କାଣା ଜାନମୁ, 3-4 କୁଇଣ୍ଟାଲ ବନେଇଛୁଁ ନିଜର ହିସାବେ।
ଗୋଟେ କେଜିରେ କେତେ ଟଙ୍କା ଆପଣଙ୍କୁ ପ୍ରଫିଟ୍ ମିଳୁଥିଲା?
ପ୍ରଫିଟ୍ କେନେ ମିଳିଲା ଆଜ୍ଞା? ପ୍ରଫିଟ୍ ମିଲିଥିଲେ ତ ଆମେ ବିଜନେସଟା ଚଲେଇଥିତୁ।
ଆପଣ କାଲକୁଲେସନ୍ ହିସାବରେ ଯେତେବେଳେ ହିସାବ କିତାବ କରୁଥିଲେ, କମ୍ପାନୀ କେତେ ପ୍ରଫିଟ୍ ମିଳିଲା ବୋଲି ଆପଣଙ୍କୁ କହୁଥିଲା?
କମ୍ପାନୀ କହୁଥିଲା 50 ଟଙ୍କାରେ ଆମନୁ କିଣିବ ଆର୍ 75 ଟଙ୍କାରେ ବିକବ ବୋଲି କହୁଥିଲା। 25 ଟଙ୍କା କିଲୋ ପ୍ରତି ଲାଭ ଦଉଥିଲା।
ତ ଆପଣ 25 ଟଙ୍କା ଲାଭ ପାଉଥିଲେ?
25 ଟଙ୍କା କେନେ ଲାଭ ପାଇଲେ? ଆମେ ତ ଯେନ୍ 4 କୁଇଣ୍ଟାଲ ବନାଲୁ, ତ ସେଥିରୁ 3 କୁଇଣ୍ଟାଲ 75 କେଜି ଯେନ୍ ବନାଲୁ, ତ 2 କୁଇଣ୍ଟାଲ 85 କେଜିର ପଇସା ମିଳିଲା ଆମକେ। ତ ଆଜ ତକ 88 କେଜିର ପଇସା ନି ମିଲବାର।
ତ ଦେଖିପାରୁଥିଲେ, ଯେନ୍ଟା ଆଜ୍ଞା କହୁଥିଲେ ଯେ ତାକର୍ନୁ ଯେନ୍ ମେଟେରିଆଲ ନିଆ ହେଲା 3 କୁଇଣ୍ଟାଲ 75 କେଜିର, ତାହାକୁ 2 କୁଇଣ୍ଟାଲ 85 କେଜିର ବିଲ୍ ମିଳିଲା ଆଉ ବାକି 88 କେଜିର ତାହାକୁ ପେମେଣ୍ଟ ମିଳି ନା ପାରିଲା। ତ ଇ ପ୍ରକାର ଏଞ୍ଜେଲିନା କମ୍ପାନୀ ତାର କାୟ ବିସ୍ତାର କରି ଚାଲିଛି ଆଉ ଲୋକମାନଙ୍କୁ, ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଠକୁଛେ। ଗୋଟେ କିଆ କମ୍ପାନୀ ଆସିକରି ପଶ୍ଚିମ ଓଡ଼ିଶାରେ ତାର କାୟ ବିସ୍ତାର କରିସାରିଛେ, ସବୁଆଡ଼େ ଲୋକମାନେ ନେଇ ସାରିଛନ୍। କିନ୍ତୁ ଆମର ଲୋକ ଯେନ୍ତା କଲେ ବି ଦାଦନଗଡ଼ର ଅଞ୍ଚଳର ଲୋକ, ଆମର ଲୋକମାନେ ବିଭିନ୍ନ ହିସାବେ ସେ ପଇସାକେ ଫସଉଛନ୍, ଯେନ୍ତା କି କିଏ ଲୋନ୍ ଆଣୁଛେ, କିଏ ଗ୍ରୁପ୍ ପାର୍ଟି କରୁଛେ, ତ କି ଦୁଇ ପଇସା କମାମି ବୋଲିକରି ଲାଗ ଆନିକରି କମ୍ପାନୀକେ ଦେଇକରି ମେସିନ୍ କିଣୁଛେ। ହେଲେ ଘିନି ସାରିଲା ପରେ ମେସିନ୍ ଏନ୍ତା ପୁଆଲ ଖାଇକରି ପଡ଼ି ପାରୁଛେ। ଆପଣମାନେ ଦେଖି ପାରୁଥିବେ, ଏନ୍ତା ପଡ଼ିଛେ, ଯେନ୍ଟାକି କପଡ଼ା ଢାପିକରି ରଖି ଦଉଛନ୍। ସେ ମେସିନ୍କେ ବ୍ୟବହାର କରି ନାଇଁ। 4 ଦିନ କି 5 ଦିନ ବ୍ୟବହାର କଲା ଉତାରୁ ସେ ମେସିନ୍ର ମେଟେରିଆଲ ଯେନ୍ ବାହାରୁଛେ, ମେଟେରିଆଲ ମିଲି ନାଇଁ ପାରବା। ମେଟେରିଆଲ ଯେନ୍ ମିଲୁଛେ, ନିମ୍ନମାନର ମେଟେରିଆଲ, ସେ ମେଟେରିଆଲ କାମ ନାଇଁ ହେବାର୍। ଆର୍ ତାହାକେ ଦେଲା ପରେ ବି ସେ ସାମାନ ଯେନ୍ ପ୍ରଡକ୍ଟ ବାହାରୁଛେ, ଧୂପକାଠି କୁହାଯାଉଛେ, ସେ ଧୂପକାଠିଟା କମ୍ପାନୀ ଭଲ ଭାବେ ରିସିଭ୍ ନାଇଁ କରବାର୍, ଯେନ୍ଥିଲାଗି ବୋଲି ବି ଲୋକମାନେ ଲସ୍ରେ ପଡୁଛନ୍। ଲୋକମାନେ ଲସ୍ରେ ପଡ଼ିକରି ଲାଷ୍ଟକେ ଏନ୍ତା ଢାପିକି ରଖିପାରୁଛନ୍। ଏଇଟା ଥିଲା ବଲାଙ୍ଗୀର ଜିଲ୍ଲାର ଯେନ୍ କୁସମେଲ ପଞ୍ଚାୟତ ଅଛେ, ଲୋଇସିଙ୍ଗା ବ୍ଲକର କୁସମେଲ ପଞ୍ଚାୟତରେ, କୁସମେଲ ପଞ୍ଚାୟତର ପ୍ରହ୍ଲାଦ ଭୂୟାଙ୍କର କଥା। ତ ଏନ୍ତା ଆଉ ବି ଲୋକ ଅଛନ୍ ଯେନ୍ ମାନେ ଇମାନେ ବଲାଙ୍ଗୀର ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ଟୋଟାଲ ପଶ୍ଚିମ ଓଡ଼ିଶାରେ ହିଁ ଲୋକମାନେ ମେସିନ୍ ଆଣିକରି ରଖି ସାରିଛନ୍। ଆଉ ସମସ୍ତଙ୍କର ନିକେ ଦହନା ଟିଭି ପହଞ୍ଚିବା, ତାର ଗୁଟ ଗୁଟ କରି ସମସ୍ତଙ୍କର କାହାଣୀ ଆପଣଙ୍କର ଆଗରେ ରଖିକରି ଦେବା। ଯଦି ଆପଣ ବି ଏଲଜିନା କମ୍ପାନୀରେ ଫସିଛନ୍, ଆପଣଙ୍କର ପଇସା ଇନଭେଷ୍ଟ କରିଛନ୍ ଆଉ ଆପଣ ଲାଭ ନାଇଁ ପାଇଁ ଲାଭ ଯଦି ବି ପାଇଛନ୍, ତ ଆପଣ ଆମକୁ ଯୋଗାଯୋଗ କରିବେ, ଆମେ ବି ଆପଣଙ୍କ ନିକେ ପହଞ୍ଚିମୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।